ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଘ ଶୁକ୍ଳ ପଞ୍ଚମୀ ତିଥି ଦେବୀ ସରସ୍ୱତୀଙ୍କର ଆବିର୍ଭାବ ହୋଇଥିବାରୁ ସେହି ଦିନଟିକି ସରସ୍ୱତୀ ପୂଜା ଭାବେ ପୂଜା କରାଯାଇଥାଏ। ଏହାକୁ ଶ୍ରୀପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ବର୍ଷ 2021ରେ ଫେବୃଆରୀ 16 ମଙ୍ଗଳବାର ଦିନ ସରସ୍ୱତୀ ପୂଜା ପାଳନ କରାଯିବ। ଏହା ପୂର୍ବରୁ ଆମେ ଯଦି ପ୍ରସ୍ତୁତି କରିନେବା ବା ଆଗରୁ ସବୁ ଜିନିଷର ଯୋଗାଡ଼ କରିନେବା, ତାହେଲେ ବହୁତ ସୁବିଧା ହେଇଥାଏ। ପୂଜା ଦିନ ଆଉ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଯେପରିକି ମାଆଙ୍କର ହଳଦିଆ ଫୁଲ ବହୁତ ପସନ୍ଦ, ତା ସହିତ ଆପଣ ଧଳା ଫୁଲ ମଧ୍ୟ ରଖିପାରିବେ ପୂଜା କଲା ପାଇଁ। ବହୁତ ପ୍ରକାରର ଫୁଲ, ସେବତୀ, ଗେଣ୍ଡୁ, ଗୋଲାପ ଫୁଲ, ଯେଉଁ ବି ଫୁଲ ମାଆଙ୍କର ପସନ୍ଦ ସେଇ ଫୁଲକୁ ଆମେ ପୂଜାରେ ଲଗେଇ ପାରିବା। ଆଉ ଫୁଲ ହିଁ ସୁନ୍ଦର ଲାଗେ ଫୁଲରେ ସଜେଇ ଦେଲେ ମାଆଙ୍କ ମୂର୍ତ୍ତିକି। ତ ସେଥିପାଇଁ ଆପଣ ଫୁଲ ପୂର୍ବରୁ ଯୋଗାଡ଼ କରି ରଖିଥିବେ, ପ୍ରସ୍ତୁତି ରଖିଥିବେ, ଯେପରିକି ଆପଣଙ୍କୁ ପୂଜା କଲାବେଳେ ଆଉ ଫୁଲର ଅଭାବ ରହିବ ନାହିଁ। ଏହିପରି ଭାବରେ ବିଭିନ୍ନ ପ୍ରକାରର ଫୁଲ ଆଣି ଆମେ ମାଆଙ୍କୁ ସଜେଇ ପାରିବା, ମାଆଙ୍କ ଆସ୍ଥାନକୁ ମଧ୍ୟ ଆମେ ସଜେଇ ପାରିବା, ମାଆଙ୍କର ମଣ୍ଡପକୁ ଆମେ ସଜେଇ ପାରିବା। ଏହିପରି ଆମର ବହୁତ ହି ସୁନ୍ଦର ଲାଗେ। ଯଦି ଆମେ ମାଆଙ୍କ ଜାଗାଟିକି ଆମେ ବହୁତ ସୁନ୍ଦର ଭାବରେ ସଜେଇବା, ତାହେଲେ ବହୁତ ହି ଭଲ ଲାଗେ। ସେହିପରି ଭାବରେ ଭୋଗ ଲାଗି ଆମେ ପ୍ରଥମରୁ ହିଁ ଫଳ ଯାହା ବି ଆମର ପୂଜାରେ ଲାଗିବ ତାକୁ ଆମେ ଧୋଇ ଧାଇ ସଫା କରି ଆଣି ରଖିଦେବା। ଯେପରିକି ବରକୋଳି ତ ଲାଗେ, ଆପଣମାନେ ଜାଣିଥିବେ ବରକୋଳି ଲାଗେ। ଆଉ ଯଦି ଆପଣମାନଙ୍କୁ ମିଳୁଛି ଗଙ୍ଗାକୋଳି, ଗଙ୍ଗାକୋଳି ମଧ୍ୟ ଆପଣମାନେ ପୂଜାରେ ଲଗେଇ ପାରିବେ। ଏହିପରି ଭାବରେ ଆଉ ଯେଉଁ ବି ଫଳ ଆପଣମାନଙ୍କୁ ମିଳିବ, ସପୁରୀ, କମଳା, ଆପେଲ ଆଉ କଦଳୀ, ସେହିପରି ଭାବରେ ଆମେ ଫଳ ବି ମଧ୍ୟ ଆମେ ଭୋଗରେ ଲଗେଇ ପାରିବା। ଏହିପରି ଭାବରେ କଦଳୀ ସବୁ ଆମର ଭୋଗରେ ବହୁତ ପ୍ରକାରର ଫଳ ଲାଗେ। ଆଗରୁ ହିଁ ଆମେ ଯଦି ଯୋଗାଡ଼ କରି ରଖିଦେଇଥିବା, ପୂଜା ଦିନ ଆମକୁ ପୂଜା କଲାବେଳେ ଆଉ ବେଶୀ କିଛି ଅସୁବିଧା ହେବ ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଉଛି, ବାହାର କରି ରଖିଦେଉଛି ଯାହାକି ଆମର ପୂଜାରେ ଲାଗିବ। ଆଉ ନଡ଼ିଆ ତ ଲାଗେ, ନଡ଼ିଆ କଳସ ସ୍ଥାପନାରେ ଲାଗିବ, ନଡ଼ିଆ ଛୁଆଙ୍କର ଫଟେଇବାରେ ଲାଗେ, କାହିଁକିନା ସରସ୍ୱତୀ ପୂଜାରେ ମଧ୍ୟ ନଡ଼ିଆ ଫଟାଯାଏ, ତ ନଡ଼ିଆ ମଧ୍ୟ ବହୁତ ଦରକାର। ଆଉ ସେହିପରି ଭାବରେ ସେଉ ବୁନ୍ଦି ମଧ୍ୟ ଭୋଗ ଲଗାଯାଏ। ସେଉ, ବୁନ୍ଦି, ଲଡ଼ୁ ଆପଣ ଭୋଗରେ ଯାହା ଚାହିଁବେ ଠାକୁରଙ୍କ ପସନ୍ଦ ଜିନିଷ ଭୋଗ ଲଗେଇ ପାରିବେ। ଏହିପରି ଭାବରେ ପ୍ରଥମରୁ ହିଁ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିବା। ଏହିପରି ଭାବରେ ନଡ଼ିଆ ମଧ୍ୟ ରଖିବେ ଛୁଆଙ୍କ ଲାଗି, ଆଉ ଏକ୍ସଟ୍ରା ନଡ଼ିଆ ରଖିବେ ଛୁଆ ଫଟେଇବା ଲାଗି। ମୂର୍ତ୍ତି ତ ନିହାତି ଦରକାର। ଯଦି ଆପଣ ମୂର୍ତ୍ତି ପୂଜା କରିବାକୁ ଚାହୁଁଛନ୍ତି, ମୂର୍ତ୍ତି ମଧ୍ୟ ଆଗରୁ ଯୋଗାଡ଼ କରି ରଖିବେ, ନହେଲେ ଫଟୋରେ ମଧ୍ୟ ପୂଜା କରିପାରିବେ। କାହିଁକିନା ଫଟୋରେ ପୂଜା କଲେ ଆମେ ଘରେ ନିଜେ ପୂଜା କରିପାରିବା, ମୂର୍ତ୍ତି ପୂଜା କଲେ ବ୍ରାହ୍ମଣ ଡାକିବାକୁ ପଡ଼ିଥାଏ। ସେହିପରି ଭାବରେ ଆଉ ପୂଜାରେ ଆମର ଲାଗିଥାଏ, ମାଆଙ୍କୁ ଆମେ ଯଦି ଚାହିଁବା ଗୋଟେ ନୂଆ ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପୂଜାରେ ଲଗେଇବେ। ଆଉ ଏଠି ଗୋଟେ ମୁଁ ଚୁନି ରଖୁଛି, ଯେଉଁଟାକି ମାଆଙ୍କୁ ଆପଣ ପିନ୍ଧେଇ ପାରିବେ ଚାହିଁଲେ। ଆଉ ଏହିପରି ଭାବରେ ଶଙ୍ଖା, ସିନ୍ଦୁର ଏଗୁଡ଼ା ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ। ଆଭୂଷଣରେ ଯାହା ଚାହିଁବେ ପୂଜାରେ ମାଆଙ୍କର ଲଗେଇ ପାରିବେ। ଆଉ ଏଠି ଯେମିତିକି ଆମର ଦୀପ, ଧୂପ, ଝୁଣା ଏସବୁ ମଧ୍ୟ ଆମେ ରଖିଦେବା ପୂଜା ପାଖରେ। ଚନ୍ଦନ, ସିନ୍ଦୁର, ଶଙ୍ଖ, ଘଣ୍ଟି, ଧୂପ, ଦୀପ, ଏପରି ଭାବରେ ଆମେ ସବୁ ଜିନିଷ ରଖିଦେବା ଯୋଗାଡ଼ କରି। ଝୁଣା ମଧ୍ୟ ସଜାଡ଼ିକି ରଖିଦେବା। ପୂଜା କଲା ଟାଇମ୍ରେ ଆପଣ ବ୍ରାହ୍ମଣ ଡାକି ପୂଜା କଲେ ମଧ୍ୟ ସବୁ ଜିନିଷ ସଜାଡ଼ି କରି ରଖିଦେଇଥିଲେ ପୂଜା କରିବା ବେଳେ ଜଲ୍ଦି ପୂଜା ହେଇଯାଇଥାଏ। ତେଣୁ ମୁଁ ପୂର୍ବରୁ ହିଁ ସବୁ ଜିନିଷ ରଖିଦେବେ। ଏହିପରି ଭାବରେ ଦେଖନ୍ତୁ, ମୋର ସବୁ ଜିନିଷ ଏମିତି ଆମ୍ବ ଡାଳ, ବେଲପତ୍ର, ଦୁବ ଘାସ ସବୁ, ଶଙ୍ଖ, ନଡ଼ିଆ, ଧାନ, ଯାହାକି ଆମର ସବୁ କଳସ ବସେଇବାରେ ଲାଗିବ। ଆଉ ଫୁଲ, ଧଳା ଫୁଲ, ହଳଦିଆ ଫୁଲ, ଆଉ ଯାହା ଭୋଗରେ ଯାହା ବି ଚାହିଁବେ ସେହିପରି ଭାବରେ। ଆଉ ଆସ୍ଥାନ ଉପରେ କି ପିଢ଼ା ଆପଣ ଯଦି ରଖି ପୂଜା କରିବାକୁ ଚାହୁଁଥିବେ, ସେ ତା ଉପରେ ପକାଇବାକୁ ଗୋଟେ କପଡ଼ା ରଖିପାରିବେ। ଆଉ ଗୋଟେ କଳସରେ ଦେବା ଲାଗି ଗୋଟେ ଆମେ ରଖିପାରିବା ଏହିପରି ଭାବରେ ଚୁନରି, ନହେଲେ ଆମେ ସାଲୁକନା ମଧ୍ୟ ରଖିପାରିବା। ଆଉ ଚାଉଳ ଯଦି ପୂଜାରେ ଲାଗିବ ସେଥିପାଇଁ, ଆଉ ଘିଅ, କ୍ଷୀର, ଦହି, ମହୁ ଏସବୁ ଆମେ ରଖିପାରିବା ପଞ୍ଚାମୃତ ବନାଇବା ଲାଗି।
ସିନ୍ଦୁର ଗୋଟେ ପୂଜାରେ ଲାଗିବ, ଆଉ ପାନ ଗୁଆ ମଧ୍ୟ ଆମେ ରଖାଯାଏ, ପୂଜାରେ ଲାଗେ, ତ ପାନ ଗୁଆ ରଖିବେ। ଆଉ ଗୋଟେ ପଇତା ମଧ୍ୟ ରଖାଯିବ, ଯାହାକି ଆମେ କଳସ ଉପରେ ରଖିବା ପଇତା। ତ କଳସ ଉପରେ ରଖିବା ଲାଗି ପଇତା ଗୋଟେ ରଖିଦେଇଥିବେ। ଏପରି ଭାବରେ ଆମର ସବୁ ଜିନିଷ ଆମେ ଯୋଗାଡ଼ କରି ଗୋଟେ ଗୋଟେ ଥାଳି କରି ରଖିଦେଇଥିବା ଯଦି, ପୂଜା ବେଳକୁ ଆଉ ବେଶୀ ଆମକୁ କିଛି ହଇରାଣ ହେବାକୁ ପଡ଼େନି। ଏଠି କର୍ପୂର ମଧ୍ୟ ରଖିଦେଇଥିବେ ପୂଜାରେ କର୍ପୂର ଲଗାଇବା ଲାଗି। ଆଉ ପୂଜାରୁ ପୂର୍ବରୁ ହିଁ ଆମକୁ ବାସନ ଆମର ଯାହା ପୂଜାରେ ଲାଗିବ ସବୁ ବାସନକୁସନ ଧୋଇ ସଫା କରିଦେବା, ଯେମିତିକି ଆମର ବାସନ ସଫା ଥିବ, ପୂଜା ବେଳେ ଆମେ ତୁରନ୍ତ ହିଁ ପୂଜା କରିପାରିବା। ଏପରି ଭାବରେ ପୂର୍ବରୁ ହିଁ ଧୁଆଧୁଇ କରି ସଫା କରି ସବୁ ବାସନ ଶୁଖେଇ ରଖିଦେଇଥିବେ ପୂଜା ଆଗ ଦିନରୁ ହିଁ, ଯାହାକି ଆମକୁ ପୂଜା ବେଳେ କାମ ପୂଜା କରିବାରେ ବେଶୀ ସମୟ ଆଉ ଯାଏ ନାହିଁ। ଏଠି ଦେଖନ୍ତୁ, ମୁଁ ସବୁ ବାସନକୁ ଧୋଇକି ଶୁଖେଇ ଦେଇଛି ଆଉ ପୂଜା ପାଇଁ ମୋର ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପରି ଭାବରେ ଆପଣମାନେ ବି କରିପାରିବେ। ଆଉ ଘର ମଧ୍ୟ ପୂଜା ଆଗ ଦିନ ଭଲରେ ଧୁଆ ଧୁଇ କରି ସଫା କରି ପୋଛି ପାଛି ଦେବେ। ଆଉ ଯେଉଁ ଜାଗାରେ ପୂଜା କରିବେ ସେଠାରେ ଗଙ୍ଗା ଜଳ ପକାଇ ନହେଲେ ଗୋବରରେ ପାଣିରେ ପକାଇ ପୋଛି ପାରିବେ, ଯାହାକି ସେ ସ୍ଥାନଟି ପୁରା ପବିତ୍ର ହୋଇଯିବ। ଏହିପରି ଭାବରେ ଆମର ପୁରା ଘରଟିକି ଆମେ ଭଲରେ ଧୁଆଧୁଇ କରି ପୋଛାପୋଛି କରିନେବା। ଯେଉଁଦିନ ପୂଜା ସେଇଦିନ ସକାଳୁ କରିପାରିବେ, ନହେଲେ ଆଗ ଦିନରୁ ହିଁ କରିପାରିବେ। ଆଉ ଏହିପରି ଭାବରେ ଆପଣ ଚାହିଁଲେ ସିମ୍ପଲରେ ଘରେ ସଜେଇକି ମାଆଙ୍କୁ ପୂଜା କରିପାରିବେ, ନହେଲେ କିଛି ନହେଲେ ବି ଘରେ ଫୁଲମାଳ ଟାଙ୍ଗି ମଧ୍ୟ ପୂଜା କରିପାରିବେ। ଯେମିତି ଖୁସି ସେହିପରି ଭାବରେ ମାଆଙ୍କୁ ଆମେ ପୂଜା କଲେ ମା ସନ୍ତୁଷ୍ଟ ହେବେ। ତ ଏଇଠି ଦେଖନ୍ତୁ, ମୋର ଏହିପରି ଭାବରେ ଗୋଟେ ଡେକୋରେସନ୍ ମୁଁ କରିଥିଲି ସେ ଲାଷ୍ଟ ଇୟର୍, ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସିମ୍ପଲରେ ହିଁ ଘରେ ନିଜେ ଏହିପରି ଭାବରେ ଚାହିଁଲେ ଛୋଟିଆଟେ ମଣ୍ଡପ ଭଳିଆ ଆପଣ ପୂଜା ପାଇଁ ବ୍ୟବହାର କରିପାରିବେ। ୟା ସାଇଡ଼ରେ ଫୁଲ କୁଣ୍ଡ, ଫୁଲ ଗଛ ମଧ୍ୟ ରଖିପାରିବେ। ଆଉ ପୂଜା କରିବା ଜାଗାରେ ପୁରା ସୁନ୍ଦର ଭାବରେ ସଜେଇ ପୂଜା କଲେ ଗୋଟେ ଭଲ ଲାଗେ, ଖୁସି ଲାଗେ। ଛୋଟ ଛୁଆମାନେ ପୂଜା କରିଥାନ୍ତି, ତ ସେମାନଙ୍କୁ ବି ଗୋଟେ ମଜା ଆସେ। ଆଉ ଛୁଆମାନଙ୍କୁ ବି ଆମେ ଇନଭଲ୍ଭ କରିବା କଥା ସବୁ କାମରେ, ଯାହାଫଳରେ ଛୁଆ ବି ଏନ୍ଜୟ କରିଥାନ୍ତି ପୂଜାକୁ ଆଉ ଜାଣିଥାନ୍ତି ପୂଜା କ'ଣ କରାଯାଏ ଆଉ କିପରି କରାଯାଏ, ଛୁଆଙ୍କର ବି ଜ୍ଞାନ ବଢ଼ିଥାଏ। ଏହିପରି ଭାବରେ ଆପଣ ଫୁଲ କୁଣ୍ଡ ରଖି ମଧ୍ୟ ପୂଜାରେ ପୂଜା କରିପାରିବେ। ଆଉ ଏହିପରି ଭାବରେ ଆମେ ଯଦି ପ୍ରସ୍ତୁତି କରିକି ରଖିଦେଇଥିବା ପୂର୍ବରୁ, ଆମର ପୂଜା ସମୟରେ ବହୁତ ସୁବିଧା ଆଉ ସମୟ କମ୍ରେ ଆମେ ପୂଜା କରିପାରିବା। ମୁଁ ଆଜି ଏହିପରି ଭାବରେ ଏକ ଭିଡ଼ିଓ ବନେଇ ସରସ୍ଵତୀ ପୂଜା ପୂର୍ବରୁ କିପରି ଆମେ ପ୍ରସ୍ତୁତି କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର କିଛି ବି କୋଶ୍ଚିନ୍ ଥାଏ ତାହେଲେ ଆପଣମାନେ ନିଶ୍ଚୟ ପଚାରି ପାରନ୍ତି। ମୁଁ ରହୁଛି, ନମସ୍କାର, ଜୟ ମା ସରସ୍ଵତୀ।